କଟକ ବାଲିଯାତ୍ରାର ଆଜି ହେଉଛି ଚତୁର୍ଥ ସନ୍ଧ୍ୟା। ଚଳିତ ବର୍ଷ 44 ଏକର ଜମିରେ ଖୋଲିଛି 1300ରୁ ଅଧିକ ଷ୍ଟଲ୍। ମେଳା ଦେଖିବା ସହିତ ଚଟପଟି ଖାଦ୍ୟ ଓ ବିଭିନ୍ନ ପ୍ରକାର ଦୋଳିର ମଜା ଉଠାଉଛନ୍ତି ଦର୍ଶକ। ସମ୍ପର୍କ ଅଧିକ ସୂଚନା ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, କେତେ ଲୋକ ଏନ୍ଜୟ କରୁଛନ୍ତି ବାଲିଯାତ୍ରାକୁ? କାରଣ ଆଜି ଚତୁର୍ଥ ଦିନ, ଏଥର ମଧ୍ୟ କହିବାକୁ ଗଲେ ଦିନ ବଢ଼ିଛି, ଅଧିକ ଦିନ ଧରି ବାଲିଯାତ୍ରା ଅନୁଷ୍ଠିତ ହେଉଛି, ତ ଲୋକ କେତେ ଉପଭୋଗ କରୁଛନ୍ତି?
ନୀଳିମା, ଯଦି ଆମେ କହିପାରିବା ବାଲିଯାତ୍ରାର ଚତୁର୍ଥ ସନ୍ଧ୍ୟାରେ ବେଶ ଉତ୍ସବମୁଖର ରହିଛି ଉଭୟ ତଳ ଏବଂ ଯଦି ଆମେ କହିପାରିବା ଗତକାଲି ରବିବାର ହେତୁ ଭିଡ଼ ଟିକେ ଅଧିକ ଦେଖିବାକୁ ମିଳିଥିଲା। ମୁଁ ବର୍ତ୍ତମାନ ସେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଯଦିଓ ଆଜି ସୋମବାର ରହିଛି, ଭିଡ଼ ମନ୍ଦ ନ କହିଲେ ଚଳିବ, କାହିଁକିନା ବାଲିଯାତ୍ରାର ଯେଉଁ ରାସ୍ତା ରହିଥାଏ ସାଧାରଣତଃ ସେ ରାସ୍ତାକୁ ଚଳିତ ବର୍ଷ ପ୍ରଶସ୍ତ କରାଯାଇଛି, ଯେଉଁଥିପାଇଁ ଭିଡ଼ ଟିକେ ପତଳା ଲାଗିଥାଇପାରେ, କିନ୍ତୁ ବାଲିଯାତ୍ରାର ଯେଉଁଭଳି ଭାବରେ ଭିଡ଼ ରୁହେ ସେଇଭଳି ଭାବରେ ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ସୋମବାର ବଜାରରେ ମଧ୍ୟ ଭିଡ଼ ମନ୍ଦ ନାହିଁ। ଆମେ ଯଦି କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି, ଆପଣ କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ଆମେ ତୁଳସୀପୁରରୁ ଆସିଛୁ, ଶାଶୁଘର।
କେମିତି ଲାଗିଲା ଆପଣଙ୍କୁ ଏ ଐତିହାସିକ ବାଲିଯାତ୍ରା ଚଳିତ ବର୍ଷ 10 ଦିନ ପାଇଁ ହେଉଛି, ଏଇଟା ପ୍ରଥମ ଥର ନା ଆଗରୁ
ସେଇଟା ତ ବହୁତ ଖୁସି। ସରକାର ଯଦି 15 ଦିନ କରିଦେବେ ଆହୁରି ଖୁସି ହେବ, କାରଣ ବର୍ଷକୁ ଥରେ ହେଉଛି, ଆଉ ସେଇଥିପାଇଁ ବହୁତ ଖୁସି ରହୁଛି। ଆମେ 10 ଦିନ ହେଲେ କ'ଣ ପାଟଲି ପାଟଲି ବୁଲିବୁ, ଫୁଲ୍ ଏନ୍ଜୟ କରିବୁ, କିଛିଟା କିଣିପାରିବୁ, କିଛିଟା ଦେଖିପାରିବୁ।
କ'ଣ ଖାଇଲେଣି ବାଲିଯାତ୍ରାର ଠୁଙ୍କା ପୁରୀ, ଦହିବରା,
ହଁ, ଠୁଙ୍କାପୁରୀ ତ ଏବେ ଖାଇବି, ଦହିବରା, ଚାଟ୍, ଗୁପଚୁପ୍ କାଲି ସବୁ ଖିଆ ହେଇଯାଇଛି।
ଦୋଳି ଖେଳିଲେଣି କିଛି?
ଦୋଳି ମୋତେ ବହୁତ ଡର ଲାଗେ, ମୁଁ ଖେଳେନି।
ଘର ପାଇଁ କିଛି କିଣାକିଣି କରି ନେଲେଣି?
ହଁ, ସବୁ ଜିନିଷପତ୍ର ଛୋଟ ଟୁକୁରା ମୁକୁରା ଜିନିଷପତ୍ର କିଣାକିଣି କରିଛୁ ଆଉ।
ରେଟ୍ କେମିତି କ'ଣ ଦେଖୁଛନ୍ତି ବାଲି?
ରେଟ୍ ସବୁ ଭଲ, ଶସ୍ତା ରେଟ୍ ଅଛି। ବାଲିଯାତ୍ରା ତ ସମସ୍ତ ଭଲ ଆଇଟମ୍ ସବୁ ମିଳେ। ଯେଉଁଠି ଯାହା ଯାହା ବଜାରରେ ନ ମିଳେ, ସବୁ ଏକାଥରେ ବାଲିଯାତ୍ରାରେ ସବୁ ଗୋଟେ ଜାଗାରେ ସବୁ ଜିନିଷ ମିଳିଯିବ।
ନିଶ୍ଚିତ ରୂପେ ଯଦି ଆମେ କହିପାରିବା ଛୁଞ୍ଚି ପାଖରୁ ଆରମ୍ଭ କରି ଶିଳପୁଆ, ତା ସହିତ ଚକୁଳି ପିଠା ଠାରୁ ମାଂସ ତରକାରୀ ସବୁକିଛି ଏଠାରେ ମିଳିଥାଏ ଏବଂ ତାକୁ ଉପଭୋଗ କରିବା ପାଇଁ ବିଭିନ୍ନ ସ୍ଥାନରୁ କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ଯେଉଁ ରହିଛନ୍ତି ଦର୍ଶକମାନେ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ। ତେବେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କୋଉଭଳି ଭାବରେ ଦର୍ଶକଙ୍କର ଭିଡ଼ ଜମୁଛି। ଯେତେ ରାତି ସନ୍ଧ୍ୟା ବଢ଼ିବା ସହିତ ଦର୍ଶକଙ୍କର ଭିଡ଼ ମଧ୍ୟ ଜମୁଛି ବାଲିଯାତ୍ରାରେ। ତା ସହିତ ବିଶେଷ କରି ଯେଉଁ ବୈଷ୍ଣବ ପାଣି ମଞ୍ଚରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥାଏ ତାକୁ ମଧ୍ୟ ଦେଖିବା ପାଇଁ ଲୋକମାନଙ୍କର ଗହଳି ମଧ୍ୟ ଜମୁଛି। ଯଦି ଆମେ କହିପାରିବା ବାହାର ରାଜ୍ୟ ବାହାରୁ କୁହନ୍ତୁ ବା ଦେଶ ବାହାରୁ ବହୁତ କଳାକାରମାନେ ମଧ୍ୟ ଆସୁଛନ୍ତି, ସେଠାରେ ତାଙ୍କର କଳା ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ବେଶ ଉପଭୋଗ ମଧ୍ୟ କରୁଛନ୍ତି ଯେଉଁ ଦର୍ଶକମାନେ ସାଧାରଣତଃ ବାଲିଯାତ୍ରା।
ଯାହାକୁ ଉପଭୋଗ କରୁଛନ୍ତି କଟକକୁ ଆସୁଥିବା ବା ବାଲିଯାତ୍ରା ବୁଲିବାକୁ ଆସୁଥିବା ଦର୍ଶକ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ। ଏ ରହିଥିଲେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।